ଭଗବାନକେ ତୁମେ 7 ଦିନ 7 ରାତ ଉପାସ ରହିକରି ଡାକଲେ ବି ଭଗବାନ ନାଇଁ ଶୁଣ।
କାଇଁ ହେଲା ଯେ ଶୁଣ।
ଇଟା ହଉଛେ ନାନୀ କଲି ଯୁଗ।
ହଏ ଗୋ।
ସତ୍ୟ ଯୁଗରେ ଧ୍ୟାନ,
ହଁ।
ଧ୍ୟାନ, ଯଜ୍ଞ ପୁତା, ସେବା, କେବଳ ନାମ
ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ। ସତ୍ୟ ଯୁଗେ ଚାରିପାଦ ଧର୍ମ ଥିଲା, ଭଗବାନକେ ତପସ୍ୟା କରିଦେଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଦୌଡ଼ିଥିଲେ।
ଥିଲା କେହେନ ଗୋ? ହୋ ହୋ, ଭକ୍ତଙ୍କର ପାସକେ ଭଗବାନ ଆଉଥିଲେ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ହଏ ହଏ।
ଆଚ୍ଛା ଆଚ୍ଛା,
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ।
ହୋ ହୋ,
ହେଲେ କଲି ଯୁଗେ କେବଳ ନାମ।
ନାମ।
ନାମ
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କରିଥିଲେ।
କାଇଁ ବୋଲିବ?
କରିଛନ୍।
ଅଲେଖ ପୁରାଣଟି ପ୍ରମାଣ ଅଛି ବାବୁ, ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
କେ ବୋଲି ଅଛେ ଗୋ? ହେଲେ ବ୍ରହ୍ମଟା ସତ୍ୟ।
ଯାହାର ଜନ୍ମ
ହଁ।
ହଁ,
ତାହାର ମୃତ୍ୟୁ ବି ସୁନିଶ୍ଚିତ।
ଚିତକ।
ସୁନିଶ୍ଚିତ ଗୋ।
ତେଣୁକରି ଏଇ କଲି ଯୁଗରେ ତମେ ଯଦି ମୁକ୍ତି ପାଇବ ବୋଇଲେ ସେ ହରିନାମ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଟିକେ ଜପା।
ହଏ ହଏ।
କାହିଁ ନନି, ଇ କଲି ଯୁଗେ ତୁଇ ଯଦି ମୁକ୍ତି ହେବୁ।
ହଁ ହଁ। କାଇଁ ହେଲା ଗୋ? ମୋତି ହେବେ କେରେ ମେ ପର ପୁଟି।
କାଣା କାଣା ମୁକ୍ତି ପାଇବ? ଯାହାର ନାମ ମୁକତି ପସରା,
ହଏ ହଏ।
ସରା
ସେ କି କରିପାରେ ବରଦାନ।
ଦାନା
ତେଣୁକରି ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହରିନାମକେ ଟିକେ ଜପି କରି ଭବରୁ ପାରି ହେମାର।
ହଁ
ହଏ ହଏ।
ହେ ମନ ଭଜୁଥା ତୁଇ ହରି ନାମରେ,
ଏହେ
ଆରେ ହରେ କୃଷ୍ଣ ହରେ ରାମ।
ରାମ
ହେ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁଥା ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜଲେ ପାଇବୁ ଚରା ଭଗତେ, ଜପିଲେ ପାଇବୁ ଚରା ଭଗତେ, ଚରା ଭଗତେ ଚରା। ହେ ତତେ ନ ଦଣ୍ଡିଲେ କାଳ ଚକ୍ରରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ। ହରି ନାମ କି ରସ ଅଛି,
ହଏ ଗୋ।
ଅଛି
ପାନ କଲା ଲୋକ ସିନା ଜାଣିଛି, ହରି ନାମ ଯେ ସଂସାରରେ ସାର।
ଜାଣୁଛି ପୁତା। ଏ ସାର
ହରି ନାମକୁ ଧରି ଭବୁ ହୁଅ ଉଦ୍ଧାର।
ହଏ ହଏ।
ଉଦ୍ଧାର
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ,
ଏ ତନ୍ୟ
ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦା।
ଦାବନ।
ତ ଦିନେ ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କର ପାଶକେ ବୈକୁଣ୍ଠକେ ପହଞ୍ଚିଲେ, আর ଭଗବାନ ବିଷ୍ଣୁକେ ଗୋଟେ କଥା ପଚାରିଲେ, ହେ ଗୋଳକ ବିହାରୀ ବିଷ୍ଣୁ,
ହୋ ପହଞ୍ଚଲେ ଗୋ। କେ ବୋଲି ପଚରୁଛନ୍?
ହଏ ହଏ।
ବିଷ୍ଣୁ
ତମର ନାମ ତ ମୋର ତୁଣ୍ଡରେ ଅହରହ ଜପ କରସି, ହେଲେ ତମେ କେନ୍ ଜାଗାତେ ରହିଛ ଯେ ପ୍ରଭୁ, ତମର ଦେଖାନି କି ଦର୍ଶନ?
କରୁଛେ। ହଁ ହଁ, ଆଚ୍ଛା,
ତ ନାରଦର କଥା ଯେତେବେଳେ ବିଷ୍ଣୁ ଶୁଣି ପାଇଲେ, ନାରଦ କି ବିଷ୍ଣୁ ଗୋଟେ କଥା କହିଲେ ନା, ଅହಂ ତିଷ୍ଠାମି ଯୋ ବୈକୁଣ୍ଠେ ଯୋଗିନಂ ହୃଦୟ ନଚ ଯତ୍ର ଗାୟନ୍ତି ଭଗବତା ଅହಂ ତିଷ୍ଠାମି ନାରଦ।
ହୋଏ। କେ ବୋଲି ପଚରୁଛନ୍? ହୃଦୟ ନଚ ଯତ୍ର ଓಂ
ହଁ ହଁ
ତ ନାରଦ କେ ଭଗବାନ ବିଷ୍ଣୁ ବୋଇଲେ,
ନାରଦ ପୁତା।
ହଁ।
ମୁଇଁ ଯୋଗୀ ମାନଙ୍କର ହୃଦୟ ଭିତରେ ନେଇ ରହେ କି ବୈକୁଣ୍ଠପୁରରେ ମଧ୍ୟ ନେଇ ରହେ, ଯେନ୍ ଜାଗାରେ ମୋର ନାମ ଶୁଭୁଥିବା ସେ ଜାଗାରେ ମୁଇଁ ରହସି ବୋଇଲେ।
ହୋ ହୋ, ନେଇ ରହେ ଥିବା।
ତ ଅନ୍ଧ କବି ଭୀମ ଭୋଇ ମାଳିକାରେ ଗୋଟେ କଥା ଲେଖିଲେ ବାବୁ, ଇ କଲିଯୁଗର ମହିମା ଆର୍ କାହାକେ ବୋଲିକରି କହମା, ଇ କଲିଯୁଗରେ କାଣା କାଣା ଘଟବା,
କେ ବୋଲି ଲେଖିଲେ? ମହିମା କହମା ପୁତା
ହଁ।
ଘଟବା,
ଇ କଲିଯୁଗ କେନ୍ତା କରି ବିନାଶ ହେବା,
ବିନାଶ ହେବା।
ହଏ ଗୋ।
ସେ କଥାକେ ପୂର୍ବାନୁମାନ କରି କରି କବି ମାଳିକାରେ ପଦେ କଥା ଲେଖିଲେ ବାବୁ।
କରି କରି ଲେଖିଲେ।
ଆଚ୍ଛା, କାଁ ବୋଲି ଲେଖିଲେ?
କେ ବୋଲି ଲେଖିଲେ?
ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗିନୀ ପର୍ବତକୁ ଘେନି ବୁଲି ଖାଇବେ ଲାଲ ବେଶ। ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗିନୀ ପର୍ବତକୁ ଘେନି ବୁଲି ଖାଇବେ ଲାଲ ବେଶ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଗୋ, ଶୁଣ ଶୁଣ ମୋର ଭାଇ। ଯେତେବେଳେ ଏଇ ପୃଥିବୀରେ ଅନ୍ୟାୟ ଅତ୍ୟାଚାର ପାପ ହେଇଯାଏସି ରେ, ସେଇ ଗୋଳକ ବିହାରୀ ବିଷ୍ଣୁ ଏ ପୃଥିବୀରେ ଗୋଟେ ଗୋଟେ ଅବତାର ନେସନ୍।
ହଏ ଗୋ। ହଁ ହଁ। ହଁ। क्या ତାରସ?
ଭଗବାନ ଜନ୍ମ ହେସନ୍ ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ।
ହଁ। ହଏ ଗୋ। ପାଳନ।
ସତ୍ୟ ଯୁଗରେ ଯେତେବେଳେ ମହିଷାସୁର ଦେବଗଣ ଋଷିଗଣ ମାନଙ୍କୁ ଅନ୍ୟାୟ ଅତ୍ୟାଚାର କରି ବସିଲେ,
ହଁ।
କରି ବସଲା।
ହଏ ଗୋ।
ଏ କଥାକେ ଭଗବାନ ସହି ନେଇ ପାରିଲେ।
ହଁ।
ସେଇ ଗୋଳକ ବିହାରୀ ବିଷ୍ଣୁ ନିଜେ ଚିନ୍ତା କଲେ ଆଉ ନିଜେ ମୋହିନୀ ରୂପ ଧାରଣ
ହଁ, ଚିନ୍ତା କଲେ,
ହଁ।
କରିପାରିଲେ ଆଉ ମହିଷାସୁରକେ ବଧ କଲେ।
ଧାରଣ କଲେ ପୁତା, ବଧ ଫେର କଲେ।
କଲେ ଗୋ।
ତ୍ରେତୟା ଯୁଗରେ ରାବଣକେ ମାରବା ଲାଗି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଧନୁର୍ଧାରୀ ବେଶ, ଦ୍ୱାପର ଯୁଗରେ କଂସକେ ମାରବା ଲାଗି ଦେବକୀ ଗର୍ଭରୁ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର ବେଶ ଧାରଣ କଲେ।
ଆଚ୍ଛା, ଆହା, କଲି ଯୁଗ
ଇହାଦେ ସିନା ଆସିଛେ କଲିଯୁଗ। କଲିଯୁଗରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ପାପ ହେଇଯିବା, ସେଇ ଗୋଳକ ବିହାରୀ ବିଷ୍ଣୁ କଲିଯୁଗେ କଳ୍କୀ ବେଶ ଧାରଣ କରିବେ।
ହୋଏ, ହଁ, କରବେ,
ମାତା ଦୁର୍ଗାଙ୍କର 64ଟା ଯୁଗ୍ନୀ ଗାଁ ଗାଁ ବୁଲିକରି ମଣିଷର ମାଂସକେ ଖାଇବେ, ମଣିଷ ରୁଧିରକେ ପିଇବେ।
ହଁ, ଖାଇବେ ଗୋ, ପିଇବେ,
ହଏ ଗୋ।
କଲିଯୁଗ ଯେତେବେଳେ ସରି ଆସୁଥିବା,
ହୋଏ ହୋଏ,
ହଁ ହଁ।
ଆର୍ କାଣା କାଣା ଘଟି ପାରେ ବୋଲିକରି କବି
ଆଉ କାଣା ଘଟବା ଗୋ?
ଆର୍ କାଣା ଘଟି ପାରେ ଗୋ?
ଆଗ ବାପା ସାଙ୍ଗେ ଝିଅ ବିରତି କରିବରେ ମାଇ ସଙ୍ଗତେ ଭଉଣୀ, ଚାଖଣ୍ଡେ ପାଇଁ ଭାଇ ଭାଇ ମୂଳ ଭାଇ ପକାଇବେ
ଏ
ଆଜ୍ଞା ଧର୍ମ ତ ରହିବ ନାହିଁ ଗୋ, ଶୁଣ ଶୁଣ ମୋର ଭାଇ। ଏଟା ହଉଛି ରେ ନନି କଲିଯୁଗ।
ହଏ ଗୋ।
ଆମେ କଲିକେ ଯୁଗି କରି ଚାଲମା ବୋଇଲେ ଦୁଇ ପାଦ ଆଗକେ ଚାଲି ପାରମା।
ହଁ। ପାରମା ଗୋ।
ଭଗବାନ ଆମକୁ ମଣିଷ ଜୀବନ କାହିଁକି ଦେଇଛନ୍ ଜାଣିଛ?
କାଜେ?
ଏ ମା, କମାବୋ ଧମାବୋ, ୟାସ କରବୋ, ମନ ଖାବୋ, ଲୋକର ସଙ୍ଗେ ମାର ଝଗଡ଼ା, ଜେଲ ପତର କେତେ କଥା।
ନାଇଁ ନାଇଁ ନାଇଁ, 180 ଯୋନି ପାର କଲା ପରେ ଦୁର୍ଲଭ ଜୀବନ ମଣିଷ ଜୀବନ ଦେଇଛନ୍ ଆମକୁ।
ହଁ,
କଥାରେ କାଁ ବୋଲି ଅଛି, ସବୁ ଜୀବ ପୋଷ ମାନିଲେ ଲମ ଲମ ଲେନ୍, ଦୁଇଟା ଜୀବନ ପୋଷନି ମାନେ ମନୁଷ୍ୟରୁ ବେନ୍।
ଦିଆ ହେଇଛେ। କ୍ୟା ବୋଲେ ଲେନ୍
ହଁ।
ତୋର ନନି ତ ନେଇ ମାନେ ଗୋ।
ତ ଜୀବରେ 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 ଦିନେ ହେଲେ ମାଟି ଘଟ ମାଟିରେ ଇ ଜୀବ ଥିଲା ବେଲେ ସବୁ ମୋର ମୋର, ହେଲେ ଇ ଜୀବ ଗଲା ବେଲେ ପିନ୍ଧିଲା ବସନ ବି ନୁହେଁ ତୋର।
ହଏ ହଏ। ହଁ ହଁ। ହଁ। ମାଇ କପଡ଼ା ଲତା।
ଆସିଛୁ ଶୂନ୍ୟ ହୋଇରେ ପାଗଲା, ଯିବୁ ବି ଶୂନ୍ୟ ହୋଇ।
ହଁ। ହଏ ଗୋ।
ସେ ଶୁନ,
ଇଟା ମୋର ଘର, ହେଟା ମୋର ଦ୍ୱାର, ଆମେ ମଲା ବେଲେ କାଣା ବୁହି ନେମା?
ମାଇ ଆମର କପଡ଼ା ଲତା ବନେଇছে ମୋর।
ଇ ଦୁନିଆରେ ଅନେକ ଧନୀ ଲୋକ ଅଛି।
ହଁ।
ଏ ମା, କେଡ଼େ କେଡ଼େ ବଡ଼ ବୀର ଧନୀ ମାନେ ଗୋ, ଟାଟା, ବିର୍ଲା, ଆମ୍ବାନୀ, ଜାମ୍ପାନୀ, କେନ୍ତା।
ହଁ, ଯେତେ ଆମ୍ବାନୀ କେ କାଣା ଥିଲେ ବି ମଲା ବେଲେ ତ କିଏ କାହାରଟା ନେଇ
ହଁ,
ହଁ ହଁ।
ନେଇ।
କିଛି ନାଇଁ ନିଅନ୍।
ଆସିଛୁ ଶୂନ୍ୟ ହୋଇ, ଯିବ ବି ଶୂନ୍ୟ ହୋଇ।
ହଁ,
ହଏ ଗୋ।
ଭଗବାନ ମଣିଷ ମାନବ କାହିଁକି କହନ୍ତି ଜାଣିଛ?
ଏ ମା, ମାନବ କାହାକୁ କହନ୍ତି?
ହଁ,
ଯେଉଁ ପ୍ରାଣୀର ଦୁଇଟି ଗୋଡ଼, ଦୁଇଟି ହାତ, ମୁଣ୍ଡ ଗୋଟେ, ଯେଉଁ ପ୍ରାଣୀର ଲାଞ୍ଜ ନଥାଏ ତାକୁ ମାନବ କୁହାଯାଏ।
କଟିଆ ତିଆର ନେଇ କହବନି, କଟିଆ ମାନେ ଆମର ସାଙ୍ଗେ କୋଶଲ ଭାଷା ଲାଗୁଛନ୍ତି କି ତ ହେନ୍ତା କଥା ନାଇଁ ସେ ବାବୁ।
ହଁ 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 ହଁ,
ମାନବର ଭାବାର୍ଥଟା ହଉଛି ଆମେ ଭଲ କେନ୍ଟା ଜାନି ପାରସୁ,
ହଏ,
ହଏ ଗୋ।
ଖରାପ କେନ୍ଟା ବୁଝି ପାରସୁ,
ହଁ
ହଁ,
ବଡ଼ କେ ବଡ଼ ବୋଲିକରି ମାନସୁ, ସାନ କେ ସାନ ବୋଲିକରି ମାନି ପାରନୁ ବୋଲିକରି ଆମକୁ ଭଗବାନ ମାନବ ଜୀବନ ଦେଇଛନ୍ତି।
ହଁ।
ସବୁ ଦିମାଗ ମାନେ କେ ଦେଲା ବୋଲି ମାନେ ଜୀବନ ହେଇଛେ।
ମାନବ ଆରେ ସ୍ୱାମୀ ମୋର ମୋର କରୁଛୁ ଆଶା, ଆଉ ଚାଟାକେ ମନେ ରଖିଛୁ ଗୁସା।
ବୋଲି ସା ମନେ ସା
କେହି ନୁହେଁ କାହାର ଇ ମାୟା ସଂସାରେ।
ରେ।
ଆରେ ଥରେ ଥରେ
ଏ
ସରି ମନକୁ ଜାଣି ପାଇଛୁ ମନେ। ଆରେ ଥରେ ଥରେ ଆରେ ଥରେ ଥରେ ସରି ଆରେ ଧୀରେ ଧୀରେ ମନକୁ ଜାଣି ପାଇଛୁ ମନେ। ଆରେ ଥରେ ଥରେ। ଆଗ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶିଣ ବିରାଜଇତେ।
ତେଜ
ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ।
ବାସ ପୁତା
ଯେତେବେଳେ ମାର ଗର୍ଭରେ ଆମେ ଛୁଆମାନେ ରହିସି, ସେଇ ଗୋଲକ ବିହାରୀ ବିଷ୍ଣୁକେ ମନେ ମନେ ସ୍ମରଣା କରସି, ଏଇ ଅନ୍ଧାର ଘର ଭିତରେ ମତେ କାହିଁକି ରଖିଛ ପ୍ରଭୁ?
ହୋ ହୋ। ଆଚ୍ଛା, ରଖିଛୁ ପ୍ରଭୁ।
ଏଇ ଅନ୍ଧାର ଘର ଭିତରୁ ଯଦି ମତେ ଜନ୍ମ କରିଦେବ ପୃଥିବୀରେ, ବୋଲେ ତମର ନାମକୁ ମୁଁ ସଦା ସର୍ବଦା ଜପ କରୁଥିବି।
ହଁ, କରୁଥିବି ଗୋ।
ତୋ ନାମ ଜପିବାର ଯୋଗ ମାୟା ଦୟା କଲେ, ହସ୍ତେ ଧରି କବାଟ ଠେଲି ଦେଲେ।
କଲେ ହେ ତେଲି ଦେଲେ
ଆଗ ଉଜରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା,
ଆ
ବୋଲ ତେଣୁ ସବୁ ମନୁ ଗଲା।
ମନୁ ଭୁଲି ଗଲା।
ଯେତେବେଳେ ମା ଆମକୁ ଜନ୍ମ କରିଦେସି, ସେ ଗର୍ବର କଥାକେ ଆମେ ଭୁଲି କରି କଲି ଯୁଗେ ଫାନ୍ଦି କରି କେତେ କେତେ ପାପ ଅର୍ଜନ କରେ।
ହୋ ହଁ, ଆଚ୍ଛା।
ଆରେ ମିଛ ମାୟା ଜାଲେ ପଡ଼ି ଗଲୁ ସବୁ ଭୁଲି, ଆରେ ପୋକା ଅନେକ ମିଛ ମାୟା ଜାଲେ ପଡ଼ି ଗଲୁ ସବୁ ଭୁଲି, ମନକୁ କ୍ଷଣକେ ଦେବେ ଛାଡ଼ି। କରିଛୁ ଜାତାକେ ମନେ ରଖିଛୁ, କେହି ନୁହେଁ କାହାର ମାୟା ସଂସାରେ। ଆରେ ଥରେ ଥରେ ସରି ଯିବରେ, ଆରେ ଧୀରେ ଧୀରେ ଜୀବ ପାଇଛୁ ମନରେ। ଆରେ ଥରେ ଥରେ। ନନିଲ, ଆଉ ଗୋଟେ କଥା ମନେ ରଖିଥିବ, ଆଉ ଗୋଟେ କଲିଯୁଗର କଥା ତମକୁ ବୁଝେଇ କହିଦେଉଛି।
ଓ ଆଉ କେ କଥା? କେ କଥା ଗୋ? ହଁ ହଁ,
ଦାଦା ଜଣେ ଆସିକରି କଲମ ଗୀତ ଗାଇବ ତ କଲଙ୍କର ସରେ ସରେ ଯିବାକେ ପଡବା।
ହଏ ଗୋ। ହଁ ହଁ।
ମାଟିର ପିଣ୍ଡ ମାଟି ଦିନେ
ହଁ ହଁ।
ଯିବା। ଇ ପୃଥିବୀଟା ଗୋଟେ ହଉଛି ରଙ୍ଗମଞ୍ଚ।
ରଙ୍ଗମଞ୍ଚ ଗୋ।
ରଙ୍ଗମଞ୍ଚ ଭିତରେ ଆମେ ଯେତେବେଳେ ଜନ୍ମ ନେଇଛୁ,
ହଏ ଗୋ।
ହୋଏ ହୋଏ।
ସମସ୍ତେ ଗୋଟେ ଗୋଟେ ଆମେ ନାଟୁଆ।
ହଁ।
ଏଇଟା ଅଭିନୟ କରିବା ଲାଗି ପୃଥିବୀରେ ଜନ୍ମ ହେଇଛୁ।
ନାଟୁଆ ପୁତା। ହୋଏ ହୋଏ।
ଯେତେବେଳେ ଆମର ଅଭିନୟ ସରିଯିବା, ଇ
ହଏ ହଏ।
ସରିଯିବା ଗୋ।
ଦେହକେ ଛାଡ଼ି କରି ଆମେ ଅନ୍ୟ ଦୁନିଆକେ ଚାଲିଯିବା।
ହଁ ହଁ।
ଇ ଦେହଟା ବି ଆମର ନେଇ ସେରିନ।
ଆଚ୍ଛା ଆଚ୍ଛା। ହଁ
ନାଇଁ ସେ
ଇ
ହଁ।
ଗୋ।
ମାଟି ଦେହ ମାଟି ମିଶିକରି ଛାରଖାର ହେଇଯିବ।
ହଁ ହଁ।
ହଁ ହଁ।
ଇ ମାଟି ପିଣ୍ଡ
ଆଚ୍ଛା।
ମାଟି ଦିନେ ମିଶି ଯିବା, ମିଛ ମାୟା କେଳ ଘର ଆରେ ସରି ଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ ସପନ।
ହଁ। ହଏ ହଏ।
ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ ସପନ। ମାଟିର ପିଣ୍ଡ ମାଟି ଦିନେ ମିଶି ଯିବା। ମିଛ ମାୟା ଖେଳ ଘର ସରିଯିବା। କେତେ ବଲୁ ମୋର ମୋର, କେହି ନୁହେଁ କାହାର। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ। ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ। ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ ସପନ। ବାବୁ, ଏ ତୁଇ ଆଇଛୁ ବୋଇଲେ ଖେଳା, ତୁଇ ଯିବୁ ରେ ଗଲା ବେଲେ କେହି ଆନଲେ ତତେ ନାଇଁ ଯା, ଆରେ ରବେ।
ଓ।
ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ।
ହଁ। ହଏ ଗୋ।
ଯଦି ଯେନ୍ ଗୀତ ପଦକେ ବୁଝି ନି ପାରବା
ହଁ ହଁ।
ହଁ, ଶୁଣି କରି କହିଲେ ତ କିଛି ନାହିଁ, ଶୁଣି କରି କିଛି ଲାଭ ନାହିଁ।
ବୋଲେ ସେ ଗୀତ କହିକରି ସେ ଗୀତର ମୂଲ୍ୟ ନେଇନ। ତ ପଦରେ କବି କାହିଁ ବୋଲେ ଲେଖିଲେ, ହେ ତୁଇ ଆଇଛୁ ବୋଇଲେ,
କାଁ ବୋଇଲେ ଗୋ? ଏକେଲା।
ହେ ତୁଇ ଯିବୁ ରେ ମନେ
କେଲା ଲେ गे
ଗଲା ବେଲେ କେହି ସାଙ୍ଗେ ନାଇଁ ଯାନ୍ ସତେ, ହାୟରେ ପାଗେଲା ଏ ତୁଇ ଆଇଛୁ ବୋଲେ ପୁଣି ଯିବୁ ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍ ପାଗେଲା।
ହାୟ ରେ ପାଗେଲା।
ଇ ଦୁନିଆ ଦୁଇ ଦିନିଆ କେତେ ଦୁନିଆ କେତେ ସପନ, ଦୁନିଆ କେତେ ସପନ। ଆଗ ଢଲିଆ ପିଲା କଥାରେ କାଇଁ ବୋଲି ଅଛି, ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ବିନ ପଇସାରେ ଯଦି ବଜାର କେ ଯିବ ବୋଲେ ପରଲା ପରଲା ମାର ଗୁରୁ ନ କରେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ଓ କୁଲିମା କେ ବୋଲି ପାଠ ହାଟ ଯିବ ପୁତା ହେବ ଗୋ ଅର୍ଜୁନ ଜ୍ଞାନ
ଗୁ ଶବ୍ଦରେ ଗୁଣାତୀତ, ରୁ ଶବ୍ଦରେ ରୂପ ବର୍ଜିତ, ରୂପ ଗୁଣ ଦ୍ୱୟଂ ନାସ୍ତି, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହଁ ବର୍ଜିତଂ ନାସ୍ତି ନମଃ।
ଆମେ ଗୁରୁ ଗୋଟେ କରିଥିଲା ବୋଲି କରି ଆମେ ପଶ୍ଚିମ ଓଡ଼ିଶା ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଇହାଦେ ସୋନପୁର ପାଖାପାଖି ବଲାଙ୍ଗୀର
ହୋ ହୋ ହଁ ହୋ
ନାଇଁ ଆମେ ପାଞ୍ଚ ଲୋକର ସାମ୍ନାତି ଠିଆ ଉଠିକରି ଆମେ ଦୁଇ ପଦ କଥା କହିବା।
ହଁ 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 ହୋ ହୋ
ସର୍ବପ୍ରଥମେ ପହଲା ମୁଇଁ ମୋର ଗୁରୁ ବନ୍ଦନା ଟିକେ କରିବି, ତାପରେ ଅନେକ ଆଗକେ ଆମକେ ଯିବାକେ ପଡେ।
ହଁ ହଁ ଯିବାର ଅଛେ ପୁତା।
ନାଇଁ ଗୋ ପିଲା,
ହଁ
ହେ ଶୁନ କହି ଦେଉଛେନ୍ ହଏ ଗୋ ମାମୁ,
ଆଚ୍ଛା
ଇ ମୋର ଗୁରୁ
ତର
ଇ ମା ଲାଡ଼େ ଗେଲେ ଲେଖିଦେବ ଗୋ ମାମୁ, ମାମୁ ଗୋ ଚିଠି ପତର।
ହୋ ହୋ ଏ
ଏ ଶୁନ କହିଦେଉଛେ ହଏ ଗୋ ମାମୁ, ଲେଖିଦେବ ଗୋ ଚିଠି ପତର।
ଓ
ମୋର ଗୁରୁ ହଉଛନ୍ ଯେ ଫକୀର ନାୟକ, ଚିନ୍ଦାଗୁଡ଼ା ହଉଛି ମୋର ଗୁରୁଙ୍କର ବାସସ୍ଥାନ।
ନାୟକ ହାନଗୁତା ନା ତାରା ଏ ମା ଇହାଦେ ହେଲା ତମ ନିଜରଟା।
ମୋର ଗୁରୁ ଜିଲ୍ଲାଟା ହଉଛି ନୂଆପଡ଼ା। ଏଇଟା ତ ଗଲା ମୋର ଗୁରୁର ନାଁ, ମୋର ନାଁ ଗାଁ।
ହୋ
ଏତେ ସାରା ଲୋକମାନେ ଆସିଛନ୍, କିଏ ତ ମୋର ନାଁ ଗାଁ ନେଇ ପଚରାଲେ, ତମେ କିଏ କେବେଠାରୁ ଏସପି ରହିଲ?
ଓଏ ଏ ମା ମନ୍ଦିର ନା ଯଦି ଏସପି ନେ ରହ ବୋଲେ ହେ ମନ୍ଦିର ଅପୂଜକ ହି ରହିଛି।
ଅଫିସର ବୋଲେ ଏସପି ବୋଲେ କାଣା ତମେ ଜାଣିଛ?
ଏ ମା ଏସପି କାମ କରସି ଗୋ, ଏସପି ବୋଲେ କାଣା ନାଇଁ ଜାଣବି କେ?
ଏସପି ନି କହବ, ଏସପି ଥାନାରେ ରହସି।
ଏ ମା ଏସପି ବୋଲେ ତମେ ନାଇଁ ଜାଣ?
ନାଇଁ,
ଏସ୍ ନେ ହେଲା ଜଗ ମା ଶିବ ମନ୍ଦିର।
ଏସ୍ ହେଲା ଶିବ ମନ୍ଦିର।
ଶିବ ମନ୍ଦିର।
ହଁ।
ଆରେ ତାର ପି ନେ ହେଲା ତାର ପୂଜାରୀ।
ଓ, ହେଟା ତମେ ଏସପି କହୁଛ।
ସର୍ଟକଟ ନେ ହେଟା ମୁଇଁ ଏସପି ବୋଲସି।
ସତେ କି?
ନାୟକ ଆସିଲେ ତମେ କାଁ କରିବ?
ଏ ମା, ତମକେ ତ ଭଗବାନ ନେଇ ଶୁଣଲେ।
ହୟ ହୟ, ଆମେ ତ
ତମେ ଯଦି ନା କା କହିବ ବୋଇଲେ ତମ ନାରୀଟା ମୁଇଁ ଡେଲି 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 ପେନ୍ ଡାଲମି।
ହଁ। ସତେ?
ପେନ୍ ଡାଲମି ଗୋ मैं ପୁର
ଯେ ମୋର ନାଁ ଶୁଣବ ଗୋ ମାମୁ?
ହଁ।
ହେ ସୁନ ସୁନ ଢୋଲିଆ ମୋର, ହେ କେତେ କରା ବିଚାର,
ଆଚ୍ଛା।
ତମକୁ କହି ଦେଉଛେ ତ
ଓଏ।
ହେ ମୁଇଁ ଦିଶୁଛେ ଯେତେ ସୁନ୍ଦର,
ଆହା।
ହେ ମୋର ନାଟା ଏତେ ମଧୁର।
ମଧୁର ନେ କନ ଭାକେ ଏ।
ହେ ମୋର ନାଟା ଏତେ ମଧୁର,
ଆଚ୍ଛା।
ହେ ତମକୁ କହୁଛେ, ହେ ତମକୁ କହି ଦେଉଛେ ଗୋ ମାମୁ, ଆରେ ଶୁଣୁଥ ନାଟା ମୋର।
ତୋ ନନୀଟା ଖଲି ଯାଇଛେ ଗୋ।
ଯେ ମାମୁଁ ତ ମୋର ନାଁ କା ପଚରାଲେ, ମୋର ଗୁରୁର ନାଁ କା ପଚରାଲେ, ମୁଇଁ ତ ସମସ୍ତଙ୍କର ଆଗରେ ମୁଇଁ ବୁଝେଇ କରି କହିଲି।
ପଚରାନି କହିଲୁ ଗୋ।
ଏ ଟାଙ୍ଗରି ମୁଡ଼ି।
ଟାଙ୍ଗରି ମୁଡ଼ିଟା ଖୁଲିଛେ। କେଇ ପାଇବୁ ହେନ୍ତିଟା।
ଜି ମନି, ଯେ ତମେ ମତେ କାଁ ହେଲା ଡାକୁଥିଲ ନାନୀ?
ଏ ମା, ତମକେ ନାଇଁ ଦେଖିଲେ ମୁଇଁ କେନ୍ତା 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 କେନ୍ତା।
ଦେଖୁଛ?
ହେଇ ଗୋ, ଏଖନୁ ଯଦି କେନ୍ତା କେନ୍ତା ଲାଗୁଛେ ବୋଲେ ଏ ତୋର ପୁଅ ମୁନୁଷ ଘର ଗଲେ କେନ୍ତା କରବ?
ହେତ୍କି ବେଲେ ଯୌତୁକ ନି କରିଯିବି।
ବାକି କଥା ଛାଡ଼ରେ ନାନୀ।
ହଁ।
ତମେ ମତେ କାଁ ହେଲା ଡାକୁଥିଲ?
ଏ ବୋହୁ, ଏ କଥାଟା ପଚରାମି ବୋଲୁଛେ ହୋ।
ମତେ? ଆଚ୍ଛା, କାଇଁ କଥା?
ନା ରେ ବୋହୁ, ଏ ତମର ଆଦ୍ୟ ଜନ୍ମ ଟିକେ କହିଦେବ ହୋ।
କାଁ କହିଲ?
ତମର ଆଦ୍ୟ ଜନ୍ମ ଟିକେ କହିଦେବ।
ମୋର ଜନ୍ମର କଥା?
ହଏ ହଏ।
ହଏ ହଏ।
ଏ ବାବୁ।
ହଁ।
ଇନେ ବୟୋଜ୍ୟେଷ୍ଠ ଗୁରୁଜନ ଲୋକମାନେ ଆସିଛନ୍।
ଆଇଛନ୍।
ବୁଢ଼ା ବୁଢ଼ୀ ଲୋକମାନେ, ବାପା ତୁଲ୍ୟ ଲୋକମାନେ ଆସିଛନ୍।
ହଁ।
ଅଛନ୍ ପୁତା।
ତ ପୁରାଣ ଶାସ୍ତ୍ର ଟିକେ ଶୁଣବ ବୋଲେ।
ହଏ ହଏ।
ନନୀ ବି ମତେ ପୁରାଣ ଶାସ୍ତ୍ର କଥା ଏକା ପଚରା।
ପଚରେଛେ ପୁତା।
ଆଗୋ ହରିବଂଶ କଥା ଯେହୁ କର୍ଣ୍ଣରେ ଶୁଣିବ,
ଆହା।
ଅଶେଷ ପାତକ ତାର ଦହନ ହୋଇବ। ହରିବଂଶ କଥା ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ସ୍ତ୍ରୀ ଗର୍ଭେ ନନି ପୁତ୍ର ଜନ୍ମ ହେବ। ଅନ୍ଧ ହୋଇଥିଲେ ନନି ନୟନ ଦିଶିବ। ଆଗୋ ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ହେ ମା, ହରିବଂଶ କଥା ଯେଉଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ
ହୋଇବ।
ଆଗୋ ବନ୍ଧ୍ୟା ସ୍ତ୍ରୀ ଗର୍ଭେ ନନି ପୁତ୍ର ଜନ୍ମ ହେବ, ଅନ୍ଧ ହୋଇଥିଲେ ଗୋ ବାବୁ ନୟନ ଦିଶିବ।
ହଏ ହଏ।
ହଏ।
ଏ ମା, ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର।
ହଁ।
ଚରିତ୍ର।
ଶାସ୍ତ୍ରରେ କବି କାଇଁ ବୋଲି ପ୍ରମାଣ କରେ?
କେ ବୋଲି ଗୋ?
ରୁଚୁ ନ ରୁଚୁ ଖାଅ ପିତା,
ହଏ ହଏ।
ପିତା।
ଜାଣ ନ ଜାଣ ପଢ ଗୀତା।
ଗୀତା।
ଲୋକ ଯଦି ଯେନ୍ ଜାଗାତି ଭାଗବତ ବସା ହେଇଛି ବୋଲେ ପଢି ନାଇଁ ଜାଣିଲେ ବି ଶୁଣିକରି ମୁକ୍ତି ପାଇବ।
ହୋ ହୋଏ। ମୁକ୍ତି ପାଇବାଟା ପୁତା।
ଶାସ୍ତ୍ର ଲେଖିଛନ୍, ଯଦି ତମର ତୁଣ୍ଡକେ ପିତା ଶାଗ ନେଇ ଯିବାର ବୋଇଲେ ହପ୍ତାକେ ଥରେ ବି ଖାଇବା।
ହଁ। ହୋଏ। କରଲା ଶାଗ ବି କଞ୍ଚା କଞ୍ଚା
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ଗୀତା ଗୋ।
ତୁମର ଜନ୍ମର କଥା ନନି ଶୁଣବ।
ହୋଏ ହୋଏ।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନମ। ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନମ।
ହୋ ହୋ।
ଆଗୋ ଅନାଦିଙ୍କ ବାମ ଅଙ୍ଗର ଜାତ ଯେ,
ଏ
ଅନାଦି ଶୂନ୍ୟ ମଣ୍ଡଳେ,
ଅଣ୍ଡଲେ।
ଅନାଦି ଶୂନ୍ୟ ମଣ୍ଡଳେ।
ଏ
ଆଗ ପାରୁସେ ରହିଲେ ମା କେଲି ଆରମ୍ଭ, ଇ ବଟ ମୂଲେ କରେ କେଲି ମତେ, ବଟ ମୂଲେ କରେ।
ହୋ ହୋ।
ହଁ।
ଇ ପୃଥିବୀରେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ କିଏ ଜନ୍ମ ନେଇ ହେଇଥିଲେ।
ହଁ। ହଏ ହଏ।
ସର୍ବପ୍ରଥମେ ଧରା ପୃଷ୍ଠରେ କିଏ ଜନ୍ମ ହେଇଥିଲେ ଜାଣିଛ?
କିଏ ଜନ୍ମ ହେଲେ ଗୋ?
କିଏ ହେଲେ?
ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହେଲେ
ଆଦି ହଉଛନ୍ତି ଯେ ମାତା, ଆଉ ଅନାଦି ହଉଛନ୍ତି ଯେ ପିତା।
ହଁ। ପିତା।
ଏବଂ ନିଜର କଳ୍ପନା ହିଁ କଳ୍ପବଟ।
ଓ। ହଏ ହଏ।
ସେଇ କଳ୍ପବଟ ତଲେ ଆଦି ଏବଂ ଅନାଦି ଯାଇକରି କେଲି କରିଥିଲେ ବୋଲିକରି ସଂସାର ସୃଷ୍ଟିଟା ସିର୍ଜନା ହେଇଥିଲା।
ହଁ। ହଁ। ହେଲା ଗୋ।
ପହିଲା ପୃଥିବୀରେ ଆଦି ମାତା ଜନ୍ମ ହେଲେ।
ହେଲେ ତମର ମା ବାବା କିଏ ଥିଲେ ଗୋ? ତମେ କାହା ଘରେ ଜନ୍ମ ହେଲ, କେନ୍ତା କରି ଜନ୍ମ ହେଲ?
ମୋର ଜନ୍ମର କଥା ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ।
ହଏ ହଏ। ହଁ ହଁ।
ଆଗ ସୁପ୍ରଭା ବୋଲିଣ ମାତା ମୋହର, ଆଗ ଶୁକ୍ଲ ସେନ ଯା ଅଟେ ମୋହର।
ହଏ ଗୋ।
ହେ ମା ମାତା ମୋର ତପ କଲା,
ଲା
ଆଗ ତପେ ତୋଷ ହୋଇ ଗୋ ବର ଦେଲେ।
ଓହୋ।
ମତେ ଜନ୍ମ କରବାକେ ମୋର ମା ତପସ୍ୟା କରିଥିଲେ।
ହଏ ଗୋ।
ହଁ
ଆଗ ତପେ ତୋଷ ହୋଇ ଗୋ ବର ଦେଲେ ବିହି।
ହଁ ହଁ।
ବିହି
ହେ ସୁରୁନନୀ ହେଲେ ବାରଟି ଦୁହିତା ନନୀ ହୋ, ମୁଇଁ ଯେତେବେଳେ ଜନ୍ମ ହେଲି ନନୀ,
ଗୋ।
ହଁ।
ମୋର ମା କେ 11ଟା ଟୁକେଲି ଥିଲେ।
ହେଲା ଗୋ।
ମୋର 11ଟା ବହେନ ଯେତେବେଳେ 12 11ଟା ଟୁକେଲ ହେଲା କି ମୋର ମା କେ ଚିନ୍ତା
ହଁ।
ଏ ମା, ତମର ମା ବୋଲି ନାଇଁ ଗୋ, ଯେନ୍ ମା କେ ଚିନ୍ତା ଖାଲି ଟୁକେଲ ଟୁକେଲ ଘେସରଉଥିଲେ, କେନ୍ ମା କେ ଚିନ୍ତା ନାହିଁ।
ହେଇଗଲା। ନେଇ ବାବୁ, ଶାସ୍ତ୍ରରେ କବି କାଇଁ ବୋଲି ଲେଖିଛି?
ହଁ, କେ ବୋଲି ଲେଖଲେ?
ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ହଲ।
ମୋର ଘରକେ ଖାଲି ଟୁକେଲ ଟୁକେଲ ହଉଛି, ବାବୁ ନେଇ ହେବାର ବୋଲି କରି ବିଷ ଖାଇଲେ ବି ତ ବାବୁ ନେଇ ହୁଏ।
ହଁ, ନେ ହୋ
ନାଇଁ ହଏ।
ନିଜର କର୍ମ ଭାଗ୍ୟରେ ଥିଲେ ତ ହେବ।
ହୋଏ ପୁତା
ହଏ ହଏ।
ଯେତେବେଳେ 12 ନମ୍ବର ଗର୍ଭବତୀ ମୋର ମା ଜନ୍ମ କଲେ,
ହଁ।
ହୋଏ ହୋଏ।
ଫେର ଥରେ ମୁଁ ଟୁକେଲ ଜନ୍ମ ହେଇଯାଇଛି।
ଏ ବାପା,
ଓହୋ,
ମୁଇଁ ହଉଛି ଆମ ଘରର 12 ନମ୍ବର ଝିଅ।
ହେଲେ ତମ ନାଁ କେଣା ଥିଲା ହୋ?
ମୋର ନା
ହଏ ହଏ।
ଯେଇ ତମର ମାଇ 12 ପଟ ପକା ଲାଗୁ।
ପକାନା ବସିକି ତାକେ ବୁଝିଲେ ଜନ୍ମ କରିଥିଲେ ମୋର ମା।
12ଟା
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ ଗୋ କାନ୍ତି ଅଟଇ।
ଅଟଇ
ଏ ମା ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ଆରେ ମତେ କେ ନହିଲେ ପରାଯାଏ, ମୋର ପିତା ମନରେ ଭାବିଲେ।
ବିଲେ
ହଏ ଗୋ।
ଏକ ମଞ୍ଜୁଷା ତିଆରି ହନନି, ମଞ୍ଜୁଷାରେ ଭରି
ହଁ ହଁ।
ମଞ୍ଜୁଷା ତିଆରି ଗୋ, ମଞ୍ଜୁଷାରେ ଭରି।
କାହାକେ ଆର୍ କେନ୍ତା କଲେ?
ମତେ ରେ ନନି ଏକେ ଲୋ ମୋର ନଣନ୍ଦ ଜନମ କରି ଠେଲି ଠେଲି ସମୁଦ୍ର ମାଝେ ଠେଲି
ओ सजन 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 तेरे सजन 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 तुझे दुल्हन सजाऊंगा।
ଏଟାର ସକେ ରଙ୍ଗ ବାଗି ହଉଥିସୁ।
ଏଟା ସହକି ଅଛେ ଗୋ। হয় ହଁ।
तुझे अपना बनाऊंगी। ଜନ୍ମ ହେବାରଟା ସିନା ହେଲି ନନି, ହେଲେ ଭାରି କଷ୍ଟରେ ନନି।
ହଏ ଗୋ। ଏ ମାଇ କଷ୍ଟ କରୁଛ ଯେ ପେଟ ଚିରି ଥିବେ ନା?
ତମେ ସତେ ବାଇରିଟା କଷ୍ଟ ବୋଇଲେ ତମେ ନେଇ ଜାନ।
କେନ୍ତା? ହଏ ଗୋ, ମୁଇଁ ପିଲା ଛୁଆ କେତେ କଷ୍ଟ କରୁଛ ଜାଣୁଛୁ।
ଏ ମା, ଏଇଟାର ସଟର ତ ବନ୍ଦ କରାହେଇছে।
ଦେଖ ନୁ ଗୋ।
କଷ୍ଟ ବୋଇଲେ ରେ ନନି, ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମା କେତେ 11ଟା ଟୁକେଲି ଥିଲେ।
ହଏ ଗୋ। ହଁ ହଁ। ହେଲା ଗୋ।
ମୋର 11ଟା ବହେନ ମାନେ ସମସ୍ତେ ସୁନ୍ଦରୀ ସୁନ୍ଦରୀ।
ହଁ।
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସବଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ମା ହେଲେ କେନ୍ତା ଦେଖୁଥିଲ?
ଯେ ମୋର ମା ବାପା କାଣା ଭାବିଲେ, ମୋର 11ଟା ଟୁକେଲ ଜନ୍ମ ହେଲେ ଯେ ସମସ୍ତେ ସୁନ୍ଦରୀ ସୁନ୍ଦରୀ, ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା, ଏ ତ ସବଠାରୁ ଅସୁନ୍ଦରୀ।
କାଣା କହିଲେ? ହଏ ହଏ। ହଁ ହଁ।
ହଁ,
ଇ ଯଦି ମୋର ଘରେ ଥିବା ବୋଇଲେ ମୋର ଘରକେ ଘର ବର ନାଇଁ ଆସ।
ହଏ ଗୋ। ନାଇଁ ଆସ।
ନେ ଆସନ୍
ଇ ଗୋଟେ ଟୁକେଲର ଲାଗି ମୋର 11ଟା ଟୁକେଲର ଜିନ୍ଦଗି ଖରାପ ହେଇଯିବ।
ବର୍ବାଦ ହେବା।
ପୁରା ବର୍ବାଦ।
ତାକେ ଛୁଆ ଆର୍ ମଞ୍ଜୁଷା ବେଲେ ଗୋଟେ ବାକସଟି ବନାଲେ।
ହଏ ଗୋ।
ହୋ ହୋଏ
ବାକସ ଭିତରେ ମତେ ଜନମ ଛୁଆକେ ଭରି ଦେଲେ
ହଁ।
ହୋଏ
ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ ରେ ବାବା।
ଏ ମାଝେ ତମେ ବୁଢୀ ଘର ମରିଗଲ ନା?
ଆରେ ଭାଇ, କାଇଁ ମରି ଯାଇଥିଲେ ଏଇ ଗାଁ କେତକି ରାତି ଚମକି ଥିତି।
କେଲକି ବେଲେ ଉତରି ଜାଣୁଥିଲ?
ତମେ କାଣା କହିବାକୁ ଚାହୁଁଛ?
ହଏ ଗୋ, ତମେ କେଇ ଗାଁକେ ଭୋକ ବନେଇଛ?
ଓ, ଏଇଟା ତ ପୁରାଣର କଥା କହୁଛ।
ହଏ, ତୋକେ ଭୋକ ଲାଗିଥିବା।
ତମ ମା ବୁଆ ତ ତମକେ ମାଠିଆ ଭିତରେ ଭରିକରି ପାଣି ଭିତରେ ଢେଗଲି ଦେଲେ, ତମେ ତ ମରିଯିବାର କଥା।
ହଁ, ହଁ,
ହେଲେ କେନ୍ତା କରି ବଞ୍ଚିଛ? ଏଠିକି ବଡ ହେଲ, ବିହା କଲ।
ସେ ସମୁଦ୍ର ଭିତରୁ ମୁଇଁ କେନ୍ତା କରି ବଞ୍ଚିଥିଲି?
ହଏ ଗୋ।
ହୋଏ ହୋଏ
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ 16 ଦିନ ସେଠାରେ ଥିଲି ମୁଁ ରହି। ଯେତେବେଳେ ମତେ ସମୁଦ୍ର ଭିତରେ ଠେଲି ଦେଲେ,
ରହି।
ହଏ ହଏ।
ହଁ,
ଦିନ ଦିନ କରି 16 ଦିନ ଗୋଟେ ପଦ୍ମ ଫୁଲେ ରହିଥିଲି। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୋର।
ଆଚ୍ଛା। ଏ
ଏ ମା ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ସୂର୍ଯ୍ୟ ଦେବତା ଯେତେବେଳେ ପୂର୍ବ ଦିଗରେ ଉଦୟ ହେଲେ, ସୂର୍ଯ୍ୟ କିରଣ ଯେତେବେଳେ ମୋର ଦେହଟି ପଡ଼ିଗଲା,
ହୋ ହୋଏ।
ହଏ ଗୋ।
ହଁ ହଁ,
ମୋର ଆଖି, ନାକ, କାନ, ଗୋଡ଼, ହାତ ସବୁ ଦିବ୍ୟ ସୁନ୍ଦର ହେଇଗଲା।
ହେଲା ଗୋ।
ହେଲା ଗୋ।
ଆଗ ଧର୍ମ ତେଜ ପାଇ ହେଲି ସୁନ୍ଦର।
ହଁ ହଁ,
ଏମା ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ।
ଏ
ଆଗ ଘରକୁ ତା ନେଲା ଗୋ, ଚଞ୍ଚଳାକୁ ଦେଲା।
ଏ ମା ଘରକୁ ତା ନେଲା ଗୋ, ଚଚରା ନେ ସୁକାଲା।
ଏ ଗେଲେଇ ଲୋ ମୋର ନଣନ୍ଦେ ହୋ, ହେ ଚଞ୍ଚଳା ନାଥ ହୋଇଲା, ହେ ଚଞ୍ଚଳା ନାଥ ହୋଇଲା।
ଏ
ନନୀ ହୋ, କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ଓ। ହଏ ଗୋ।
ତାଙ୍କର ଘରେ ପୁଅ ଝିଅ ନେଇ ହେତି, ତ ଦିନକେ 108ଟା ପଦ୍ମ ଫୁଲ ଶିବଙ୍କର ପାଦ ତଲେ ଚଢେ।
ହଁ ହଁ। ହଏ ହଏ।
ମୋର ଘରକେ ପୁଅ ଝିଅ ହେବା ବୋଲେ।
ହଁ।
ତ ଦିନକର ଘଟଣା କାଣା ହେଲା?
କାଣା ହେଲା ଗୋ?
ରାଜା ପଦ୍ମ ଫୁଲ ତୁଲବାକେ ପଦ୍ମ ବନକେ ଯାଇଛନ୍।
ହଁ।
ଦେଖିଦେଲେ ପଦ୍ମ ଫୁଲ ଭିତରେ ମୁଇଁ ଛୁଆ ବେଲେ କୁଆଁ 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 ହେଇକରି କାନ୍ଦୁଥିଲି
ଏ ଛୁଆ ବେଲେ କୁହା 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 ଗୁନ୍ଦୁଥିଲ।
କାନ୍ଦୁଛ ଗୋ?
କାନ୍ଦୁଥିଲି।
ଓ
ରାଜା ମତେ ଦେଖିପାରିଲେ ଆଉ ସେ ପଦ୍ମ ଫୁଲ ଭିତରୁ ଉଠେଇ କରି ମତେ ତାଙ୍କର କୋଳରେ ଧରିଲେ ଆଉ
ହଁ। ହଏ ଗୋ।
ନେଲେ।
ଭଗବାନକେ ମନେ ମନେ ସ୍ମରଣା କଲେ, ମୋର
ହଁ।
ହୋଏ ହୋଏ, ନେ ଆବାର
ଘରକେ ତ ପୁଅ ଝିଅ ନେଇ ହତି, ଏଟା ଭଗବାନ ଦେଇଛନ୍ ବୋଇଲେ।
ହଁ।
আর ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଇଥିଲେ।
ଦେଲେ ଗୋ।
ଚଞ୍ଚଳା ମତେ ପାଲି ପୋଷି କରି ବଡ଼ କଲେ।
ହଁ।
ତ ଛୁଆ ବେଳେ ତ ମତେ କାନ୍ତି ବୋଲି କରି ନାମ
ହଏ
କାନ୍ତି ବୋଲି
ଦଉଥିଲେ।
ଗୋ।
କହୁଥିଲେ, କଥା କହୁଥିଲେ।
ଯେତେବେଳେ ବୃଷଭାନୁ ରାଜା ଘରକେ ମୁଇଁ ଗଲି, ମତେ କେହି ବି କାନ୍ତି ବୋଲି କହିଲେ, ସମସ୍ତେ ମତେ ରାଧିକା ବୋଲି କରି
ହଁ। ମା କାଇଁ ବୋଲୁଛନ୍? ଆର୍ କିଏ ଆସି ରାଧିକା ନା ଦେଲା ଗୋ?
କିଏ ଥିଲେ।
ଦେଲା ଗୋ।
ହଁ ହଁ।
କନକ ମୁକୁର କାନ୍ତି,
କାନ୍ତି।
କନକ ମୁକୁର କାନ୍ତି
ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା,
ତିରି
ହଁ।
ନା
ରରେ ରଶ୍ମି ଅଧିକ ତେଜ ହେଲା।
ହଏ ହଏ।
ହେବାରୁ।
ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ହଁ, ରାଧିକା।
ଆଗ ରାଧିକା ବୋଲିଣ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର।
ହଁ ହଁ।
ଏ ମା ରାଧିକା ବୋଲିଣ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର।
ହଏ ଗୋ।
ଏ ଗେଲେଇ ମୋ ହେଲେ କହିଦେଲି ଜନ୍ମ ମୋର। ନନି ଲୋ,
କେତେବେଳେ ଖୁସ ନେଇଯିବା
ଏ ମାମୁ, ତ ମୋର ଜନ୍ମର କଥା ବି ତମକୁ କହିଦେଲି।
ହଏ ହଏ।
ଧାନ ଘର ଦୁସରା ନନି, ଟାଇମ ହଉଛି ଦୁସରା।
ହଁ।
ସୁରା।
ତମର ଦାଦା ଆସିବାର ସମୟ ବି ହେଇଗଲା।
ହଏ ହଏ।
ଚାଲ ଆମେ ଘରକେ ଯିମା।
ଚାଲ ଗୋ।
ମାମୁ ଗୋ, ଯାଗୋ ଘର ତ ଖାଇ ନେଇ ଛାଡ଼ବା କାଁ
ଓ ଏ ମାନେ ଛାଡ଼ବାଟା ନେଇ ଛାଡ଼ ଗୋ, ମୋର ଗାଡ଼ି ହାଟା ହେଇ କରି ହାଟା ହେଇଯାଇଛି।
ବୋଇଲେ ସିଟ୍ କଭର ନେଇ କାଁ?
ବ୍ରେକ୍ ନେଇ ଧରବାର ଗାଡ଼ି।
ହେ ମାମୁ, ନେଇ ଛାଡ଼ ଖଳେ ଦୂର,
ହୋ ହୋ,
ଘେନି ଆସ ତାକୁ ରାଜ ଦରବାର। କାଇଁ ଗଲା ସେ?
ସାଗରେ କବାର ହରି।
ନାନୀ ହୋ, ହଏ ଗୋ ମାମୁ।
ଓ। ନା ରେ ବାବୁ। ଏ ତମକେ ରାଧିକା ବୋଲି ନା ତ କିଏ ଦେଇଥିଲେ?
ଦୁର୍ବାସା ଋଷି ମତେ ରାଧିକା ବୋଲି ଗୋଟେ ନାମ ଦେଇଥିଲେ।
ହଁ,
ରାଧିକା ବୋଲି ତ ନା ଦେଲା ଯେ ପୁତା, ରା ଅକ୍ଷର କେ ହେଲା, ଧି ଅକ୍ଷର କେ ନ ହେଲା, କା ଅକ୍ଷର କେ ନ ହେଲା, ହେ କଥା ପାରେ କହ ନା ଗୋ।
ଇ ରା ଅକ୍ଷର କା ଅକ୍ଷର କେନୁ ଆସିଲା? ହଏ ଗୋ।
ଜୁହାର ଗୋ।
ରାଧିକା ତିନି ଅକ୍ଷର କେନ୍ତା କରି ହେଲେ ତ କହିଦେମା।
ହଁ ହଁ,
ଆଟା ପାରେ କହ ତ
ହେନ୍ତା ତମର ସାନଟାକେ କାହିଁ ଧର?
ଆମର ସାନଟାକେ ଧରବାର ପଡବା କେ।
ନନି ହୋ, ତ ରାଧିକାର ସର୍ବପ୍ରଥମ ଅକ୍ଷରଟା କେନ୍ଟା ଜାଣିଛ?
ରା ଗୋ।
ରା।
ହଁ,
ଆଗ ରା ଅକ୍ଷରେ ରା ଶ୍ୱଶୁର ଦେଇଥିଲେ ଚରୁ।
ହଏ ହଏ।
ଇ ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରେ ମା।
କୌଶଲ୍ୟା ଗର୍ଭ
ରଘୁବୀର ହୋନନି
ରଘୁବୀର।
ରାବଣର ଜନ୍ମ ଅବତାରରେ ମା। ରାବଣ ନିମନ୍ତେ ଜନ୍ମ ତାରରେ ମା। ରଘୁବୀର ହୋନନି ରଘୁବୀର।
ରଘୁବୀର।
ନନିଲ, ତ ତ୍ରେତୟା ଯୁଗରେ ଦଶରଥ ସୂର୍ଯ୍ୟବଂଶୀ ରାଜା,
ହଁ,
ରାଜା
ରଘୁବଂଶ ରାଜା ଦଶରଥଙ୍କର ତିନିଟା ପାଟରାଣୀ ଥିଲେ, କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା।
ହଏ ଗୋ। ହଁ ହଁ,
ତ ତାଙ୍କର ଘରକେ ପୁଅ ଝିଅ ନେଇ ହଉଥିଲେ, ତ ଗୋଟେ ଯଜ୍ଞ କରିଥିଲେ, ପୁତ୍ରଷ୍ଟି ଯଜ୍ଞ କରିଥିଲେ।
କୌଶଲ୍ୟା ନେହତି ପୁତ୍ରେଷ୍ଟି ଯଜ୍ଞ କଲେ ଗୋ।
ଯେତେବେଳେ ରାମ ଚରୁଅନ୍ନ ଖୋଇଥିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଇଥିଲେ,
ହଁ,
ହଏ ଗୋ,
ଋଷ୍ୟଶୃଙ୍ଗ ମୁନି
ଆସିକରି ଚରୁଅନ୍ନ ଦେଇଥିଲେ। ତ ରାମଚନ୍ଦ୍ର ଯେତେବେଳେ ଜନ୍ମ ହେଲେ, ପ୍ରଥମ ଅକ୍ଷରଟା ହେଇଗଲା ରା।
ହଏ ଗୋ। ରା
ରା।
ରା ଅକ୍ଷରଟା ସୃଷ୍ଟି ହେଲା।
ହଁ ହଁ,
ରା ଗଲା ପରେ କେନ୍ ଅକ୍ଷର ଆସିଲା?
ଏ ମାରା ଗଲା ପରେ କା
ଏବେ ଆସିଲା ଧୁଆକରେ ଧି।
ଧି।
ହଁ,
ଧି ଅକ୍ଷରେ ଧନୁକୁ ଭାଙ୍ଗିଲେ ଦୟା ନିଧି। ଧନୁଧର ରାମଚନ୍ଦ୍ର କରୁଣା ବାରିଧି ମା। ଧନ୍ୟ ବୁଦ୍ଧି ଗୋ ମାମୁ, ଧନ୍ୟ ବୁଦ୍ଧି। ଘରେ ସମର୍ପିଲେ ନନି ଜନକ ବିଧି ମା। ଧନ୍ୟ ବୁଦ୍ଧି ଗୋ ମାମୁ, ଧନ୍ୟ ବୁଦ୍ଧି। ଯେତେବେଳେ ରାମଚନ୍ଦ୍ର ଲକ୍ଷ୍ମଣଙ୍କର ଗୁରୁ କିଏ ଥିଲେ ଜାଣିଛ?
ହଁ
ବିଶ୍ୱାମିତ୍ର ଋଷି।
ହଏ ଗୋ।
ହଁ ହଁ,
ବିଶ୍ୱାମିତ୍ର ଋଷି ସାଙ୍ଗେ ଯୁଗ ଯୁଗ ଧରିକରି ଗୋଟେ ଅହଲ୍ୟା ନାରୀ ପାଷାଣ ହେଇକରି ରହିଥିଲେ।
ହଁ
ହେଇଥିଲା ହେଇଥିଲା ଗୋ।
ତ ବିଶ୍ୱାମିତ୍ର ଋଷି ତାଙ୍କୁ ରାମ ଏବଂ ଲକ୍ଷ୍ମଣକୁ ନେଇକରି ଯାଇଛନ୍।
ହଁ ହଁ
ତ ସେ ପଥରକେ ଯେତେବେଳେ ରାମଚନ୍ଦ୍ର ମାରିଦେଲେ, ସେ ପଥର ଗୋଟେ ନାରୀ ରୂପ ହେଇଗଲା।
ହଁ ହଁ, ହେଇଗଲା।
ନାରୀ ରୂପ ହେଇ ସାରିଲା ପରେ
ହଁ, ଶିବ ଧନୁ ଭାଙ୍ଗି ଗଲେ ଗୋ।
ଶିବ ଧନୁ ଭାଙ୍ଗିଗଲେ।
ହଏ,
ଶିବ କେନ୍ ଧନୁ ଧରୁଥିଲେ ଜାଣିଛ?
ହଁ
ଏ ମା ମିଥିଲାକୁ ଗଲେ ଗୋ।
ମିଥିଲାରେ କେନ୍ ଧନୁ ଶିବର ଧନୁ ଥିଲା ଜାଣିଛ?
ଶିବ ଧନୁ ବଶିଷ୍ଠ ରାଜା ଘରେ ଥିଲା।
ପିନାକୀ ଧନୁ।
ହଁ ହଁ,
ପିନାକୀ ଧନୁକେ ଭାଙ୍ଗିକରି ରାମଚନ୍ଦ୍ର ସୀତା ମାତାକେ ନିଆ ହେଇଥିଲେ।
ଶିବ ଧନୁ ଭାଙ୍ଗି କରି ବିହା ହେଲେ ଗୋ।
ହଁ ହଁ,
ଶିବ ଧନୁ ତ ଧନୁ ଭାଙ୍ଗିଥିଲେ ବୋଲିକରି ଆସିଗଲା ଏଇଟା ଧି ଅକ୍ଷର।
ହଏ ଗୋ।
ଦି ଅକ୍ଷର
ଏବେ ଆସିଲା କେନ୍ଟା?
କା
କୁଆକାରେ କା ନେଲେ ତୋର ନନୀ କେ ପୁଡ଼େ ପୁଡ଼େ କରି ଖା।
ଆଗ କା ଅକ୍ଷରେ କର୍ମ ଯୋଗେ ଲଙ୍କା ଗଲା ନାଶ।
ଗଲା ନା
କପଟିଆ ରାବଣର ମୁଣ୍ଡ ହେଲା ଧ୍ୱଂସରେ ମା।
ହେଲା।
କପଟରୁ ହନନି କପଟରୁ ଶ୍ରୀରାମ ମାରିଲେ ମହାମେରୁରେ ମା। କପଟରୁ ହନନି କପଟରୁ। ରାଧିକା ତିନି ଅକ୍ଷର ତ ତମେ ବୁଝେଇ କରି କହିବ। ମୁଇଁ ରାଧିକା ତିନି ଅକ୍ଷର ତମକୁ ବୁଝେଇଦେଲି।
ହଏ ଗୋ, ବୁଝେଇ ଦେଲ।
ହଁ,
ହେଲେ ଏଇଟାକେ ସମ୍ପୂର୍ଣ୍ଣ କିଏ କରବା?
ସମ୍ପୂର୍ଣ୍ଣ ବୋଇଲେ
ହେଲେ କେନ୍ ଗୁରୁ ଲେଖିଛନ୍?
କେନ ଗୁରୁ ଲେଖିଛେ କାଣା ପ୍ରମାଣ ଅଛେ, ସେଟା ସବୁ କହିବାର।
ଯେହେତୁ ଆମେ ବଲାଙ୍ଗୀର ବରଗଡ଼ ଡିଷ୍ଟ୍ରିକ୍ଟଟା ଆସିଛୁ, ତ ସେ ବରଗଡ଼ ଡିଷ୍ଟ୍ରିକ୍ଟ ହଉ କି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହଉ,
ହଁ।
ହଁ,
ସେ ଡିଷ୍ଟ୍ରିକ୍ଟର ଗୁରୁଙ୍କର ନାଁ ଅଛି।
ହଏ ଗୋ।
ରାଧିକା ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା। ଗୀତେ ଲେଖେ କଲି ଶୁଭ କଲି ବର୍ଣ୍ଣ ରେ ମା ପାଟଣର
ପାଟଣାର।
ଚନ୍ଦନ ଭାଟିରେ ଗୁରୁ ଘରରେ ମା ପାଟଣର ଗୌରଙ୍ଗ ପାଟଣର। ଇହାଦେ ଆମେ ଘରକେ ଯିମା ଗୋ ମା।
ହଁ।
ଇହାଦେ ଘରକେ ଯିବ।
ନି ଛାଡ଼ବ ତ?
ହଁ, ଇହାଦେ ଗ୍ୟାରେଣ୍ଟି ଛାଡ଼ବାଟା ନା।
ହେ ମାମୁ, ନେଇ ଛାଡ଼ ଖଣେ ଦୂର।
ହଁ, ଆଚ୍ଛା।
ହଇ ଗୋ ମାମୁ, ନେଇ ଛାଡ଼ ଖଣେ ଦୂର ଗୋ ମାମୁ।
ହଁ।
ହେଲାନ କେତେ ଅନ୍ଧାର।
अरे गुल गई गुलशन गई, गई होठों की लाली, गुल गई गुलशन गई, गई होठों की लाली, आजा मेरे गाड़ी में बैठ जा, तुझे बिरिघा छुटाऊंगा, बनाऊंगा घर वाली।
ସତେ।
ଗାଡ଼ ମୁଇଁ ବସଲେ ଚଲେ ହେଲେ ପାରୁଛେ।
ଯିବଲ।
घिसे ना बेटा।
ହେଲାନ କେତେ